ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ କଳାଶ୍ରୀ ଗ୍ରାମରେ ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ ହଳଦୀବସନ୍ତ ଗ୍ରାମ ଜଗନ୍ନାଥ ମନ୍ଦିରର ବିଗ୍ରହ ନିର୍ମାଣ ପାଇଁ ଦାରୁ ଚୟନ ହେବା ସହ ପ୍ରଥମାଷ୍ଟମୀ ଦିନ ଦାରୁ ନିକଟରେ ପୂଜାର୍ଚ୍ଚନା କରିବା ସହ ଦାରୁକୁ ପରୁଆ କରାଯାଇଥିଲା। ସୂଚନା ଅନୁସାରେ ହଳଦୀବସନ୍ତ ଗ୍ରାମର ଆଲୋକ କୁମାର ଜେନାଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି କଳାଶ୍ରୀ ଗ୍ରାମରେ ଜଗନ୍ନାଥଙ୍କର ଦାରୁ ଅଛି। ଏହାପରେ ଗ୍ରାମ ମନ୍ଦିର କମିଟି ବିଗ୍ରହ ନିର୍ମାଣକାରୀ ଆସି କଳାଶ୍ରୀ ଗ୍ରାମର ଦୁଶାସନ ମଲ୍ଲିକ, ଅଶୋକ ମଲ୍ଲିକ ଓ ଧୀର ମଲ୍ଲିକଙ୍କ ଜାଗାରେ ଦାରୁ ଥିବାର ଦେଖିଥିଲେ। ପ୍ରଥମାଷ୍ଟମୀରେ ପୂଜାର୍ଚ୍ଚନା ଉତ୍ସବରେ ଆଲୋକ କୁମାର ଜେନା ଓ ତାଙ୍କ ଧର୍ମପତ୍ନୀ ଚୁମୁକି ରାଣୀ ଜେନା କର୍ତ୍ତା କର୍ତ୍ତି ଭାବରେ ପୂଜା ମଣ୍ଡପରେ ଉପବେଶନ କରିଥିଲେ। ବେଦଜ୍ଞ ପଣ୍ଡିତ ବିଶ୍ୱଜିତ ମିଶ୍ର ଓ ତାଙ୍କ ସହକର୍ମୀ କେଦାରଚନ୍ଦ୍ର ତ୍ରିପାଠୀଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଳଦୀବସନ୍ତ ମନ୍ଦିର କମିଟି ସଭାପତି ନିରଞ୍ଜନ ସାମଲଙ୍କ ସମେତ କଳାଶ୍ରୀ ଗ୍ରାମ ଓ ହଳଦୀବସନ୍ତ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ମୁଁ ନିରଞ୍ଜନ ସାମଲ, ହଳଦୀବସନ୍ତ ନିବାସୀ। ଆଉ ଆମ ଗାଁର ଯେଉଁ ଜଗନ୍ନାଥ ରଥ କମିଟି ଅଛି, ତାର ମୁଁ ଅଧ୍ୟକ୍ଷ, ପ୍ରେସିଡେଣ୍ଟ। ଏଇଟା ଏଇ ଗ୍ରାମର ଯେଉଁ ପ୍ରଭୁଙ୍କର ଅଶେଷ କୃପାରୁ ତାଙ୍କର ନୂତନ ବିଗ୍ରହ ପାଇଁ ଏଠି ଦାରୁ ଚୟନ ହେଇଛି। ସ୍ୱପ୍ନାଗତ ହେଇକି ଆଦେଶ ହେଇଛି ଠାକୁରଙ୍କର। ସେ ଚୟନ ପାଇଁ ଆଜି ପ୍ରଥମ ପୂଜା ହେଇଛି ଆମର। ପୂଜା ପରେ ତାପରେ ଯାହା ତାଙ୍କର ଆଦେଶ ଥିବ ନିୟମ ଅନୁସାରେ, ବିଧି ଅନୁସାରେ ସେ ପୂଜା ସରିବା ପରେ ଫେର ଦାରୁ ଛେଦନ ହେଇ ଆମ ଗାଁକୁ ଯିବେ ଏବଂ ଗାଁରେ ସେ ଆମର ଯେଉଁ ପୁରୁଣା ମୂର୍ତ୍ତି ଅଛନ୍ତି, ତାଙ୍କ ସେ ତ ଅଲଗା ମୂର୍ତ୍ତି, ବହୁତ ପୁରୁଣା ମୂର୍ତ୍ତି ଅଛନ୍ତି, ତାଙ୍କ ସ୍ଥାନରେ ଏ ନୂତନ ମୂର୍ତ୍ତି ତିଆରି ହେବେ ଏବଂ ସେଠି ସ୍ଥାପନ ହେବେ।
ମହାରଣା, ଆମ ଘର ହେଉଛି 4 ନମ୍ବର। ମୁଁ ଜଣେ ମିସ୍ତ୍ରୀ।
ଏଇଠି ଯେଉଁ କଳାଶ୍ରୀ ଗୋପାଳପୁରରେ ଦାରୁ ବ୍ରହ୍ମ ଅଛି ବୋଲି ଆଉ ଯେଉଁ ନିୟମ କାନୁନରେ ରହିବା କଥା ଦାରୁ ବ୍ରହ୍ମ ସେ ଅଛି ବୋଲି କେମିତି ଜାଣିବ?
ଆଜ୍ଞା, ସେଇ ସ୍ୱପ୍ନାଦେଶ ହେଇଥିଲା ହଳଦୀବସନ୍ତ ଗ୍ରାମର, ତାଙ୍କ ନାଁ କ'ଣ, ଜେନାଙ୍କୁ। ମୁଁ ତାଙ୍କର ପୂର୍ବରୁ 4 ବର୍ଷ ହେଲା ରଥ କରି ଆସିଥିଲି। ମୁଁ ଜଣେ ବିଗ୍ରହ ମିସ୍ତ୍ରୀ। ତେଣୁକରି ସେମାନେ ମୋତେ କହିଲେ ଯେ କଳାଶ୍ରୀ ଗ୍ରାମରେ ଅଛି ଗୋଟେ ଦାରୁ, ତୁମେ ଟିକେ ଯୋଗାଯୋଗ କର।
ଗଛର କ'ଣ କ'ଣ ଲକ୍ଷଣ ଥିଲେ ସେ ଦାରୁ ବ୍ରହ୍ମ ହେଇପାରିବ?
ଗଛର ସମ୍ପୂର୍ଣ୍ଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରୋଟି ଯାକ ଲକ୍ଷଣ ଅଛି। ତେଣୁକରି ତାଙ୍କୁ ସ୍ୱପ୍ନାଦେଶ ହେଇଛି। ଆଉ ତାପରେ ଆମେ ଯେତେବେଳେ ଆସିକି ଦେଖିଲୁ, ପ୍ରକୃତ ଯାହା ସେଇଟା ଠିକ୍ ନୀତି ନିୟମ ଅନୁସାରେ ଅଛି। ଗଛ ଦୀର୍ଘ ତାଙ୍କର 60 କି 70 ବର୍ଷ ହେଲା ପୂଜା ପାଠ ପାଉଛନ୍ତି, ଧୂପ ସଳିତା ପାଉଛନ୍ତି। ସେମାନେ ତାକୁ ନୀତି ନିୟମର ସହିତ ରଖିଛନ୍ତି। ଯେଉଁ ଗଛରେ ଦାରୁ ହୁଏ ତା ଦେହରେ କୌଣସି ମାନେ ପକ୍ଷୀ ବସା କରିନଥାନ୍ତି, ବୁଝିପାରୁଛନ୍ତି ତ? ତେଣୁକରି ଏଇଭଳି ଲକ୍ଷଣ ସବୁ ଯାହା ଥାଏ, ସବୁ ଲକ୍ଷଣ ଏ ଗଛରେ ଅଛି। ସେଇଥିପାଇଁ ଦାରୁ ଚୟନ ହେଲା ଯେ ଏଇ ଗଛରେ ହଳଦୀବସନ୍ତ ମନ୍ଦିରରେ ବିଗ୍ରହ ନିର୍ମାଣ ହେବ।
କିଏ ପ୍ରତିଷ୍ଠିତ ଆସିଥିଲେ ଗଛ ଚୟନ କରିବା ପାଇଁ?
ଗଛ ଚୟନ କରିବାକୁ ଆସିଥିଲେ ହଳଦୀବସନ୍ତ ଗ୍ରାମର ସେ ଯେଉଁ ଆଲୋକ ବାବୁ ଆଉ ସେ ଦୁଇ ବାବୁ ଆସିଥିଲେ। ତାଙ୍କ ସହିତ ତାଙ୍କ 4 ନମ୍ବର ଗ୍ରାମର ମହେଶ୍ୱର ମହାପାତ୍ର, କଳାଶ୍ରୀ ଗ୍ରାମର ସେ ଯେଉଁ ଆସିଥିଲେ ଗୋଲକ ରାଉତ, ବାବାଜୀ ରାଉତ, ଏମାନେ ସବୁ ତାଙ୍କ ଗ୍ରାମର ବି ଆହୁରି ଶହ ଶହ ଲୋକ ଛିଡ଼ା ହେଇଥିଲେ ଦାରୁ ଚୟନ ହେଲାବେଳେ। ତାପରେ ଦାରୁ ଚୟନ କରିକି ସେମାନେ ଗଛକୁ ଅଭିମନ୍ତ୍ରିତ କଲେ, ତାପରେ ରହିଲେ। ଆଉ ଆଜି ପ୍ରଥମାଷ୍ଟମୀ ପାଳନ କରିବାକୁ ଯେହେତୁ ଦାରୁ ଚୟନ ହେଇଯାଇଛନ୍ତି, ପ୍ରଥମାଷ୍ଟମୀ ପ୍ରଥମ ଆଜି ପାଳନ ହେଲା। ପୂଜା ପାଠ ବିଧି ଅନୁସାରେ ଯେମିତି ହେବା କଥା ଠାକୁରଙ୍କର ସେମିତି କରାଯାଇଛି।
ସେତିକି।
ହରି ଓମ୍। ନୀଳାଦ୍ରିନାଥಂ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ମୁଁ ହେଉଛି ପଣ୍ଡିତ ଶ୍ରୀ ବିଶ୍ୱଜିତ ମିଶ୍ର। ଇଏ ହେଉଛି କଳାଶ୍ରୀ ଗ୍ରାମ। ଏ ଗ୍ରାମରେ ବିଗତ ବହୁ ଦିନ ହେଲା ଏକ ଦାରୁ ବୃକ୍ଷ ହୋଇଅଛି। ଏହି ଦାରୁ ବୃକ୍ଷ ବହୁତ ବର୍ଷର ଆଉ ବହୁ ବିଶାଳକାୟ ମଧ୍ୟ। ଯାହା ହଉ, ଈଶ୍ୱରଙ୍କ ଆଶୀର୍ବାଦରୁ ଏହି ଦାରୁ ବୃକ୍ଷକୁ ଚୟନ କରାଯାଇଛି ଦାରୁ ନିମନ୍ତେ। ହଳଦୀବସନ୍ତ ଗ୍ରାମରେ ଏକ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ମନ୍ଦିର ମଧ୍ୟ ବହୁ ପୁରୁଣା। ସେଠି ପଟ୍ଟଚିତ୍ର ପୂଜା ପାଉଛି। ଯାହା ହଉ, ଠାକୁରଙ୍କର ନିର୍ଦ୍ଦେଶରେ ଏହି କଳାଶ୍ରୀ ଗ୍ରାମରେ ଏକ ଦାରୁ ବୃକ୍ଷ ଚୟନ କରାଯାଇଛି। ଏହି ଦାରୁ ଆଜି ଥିଲା ଯେ ପ୍ରଥମାଷ୍ଟମୀ, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ତିଥିରେ ଆମେ ଦାରୁ ଚୟନ ନିମନ୍ତେ ସଂକ୍ଷିପ୍ତ କିଛି ପୂଜା କରିଥିଲୁ, ଅଧିବାସ କରିଥିଲୁ, ଦାରୁ ଅଧିବାସ ହୋମ ଯଜ୍ଞ ହୋଇଥିଲା। ନାମ ସଂକୀର୍ତ୍ତନ ସହିତ ଯାହା ହଉ ପୂଜା ସମାପନ କଲୁ। ଆଉ ଉପଯୁକ୍ତ ସମୟ ହେଉଛି ତାର ଦାରୁ ଚୟନ ଛେଦନ ପାଇଁ ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀରେ ଆମେ ଯଜ୍ଞ କରିବୁ, ତ୍ରିଦିନ ଯଜ୍ଞ କରିବୁ। ଯଜ୍ଞ ପରେ ଦାରୁ ଛେଦନ କରିବୁ। ତାପରେ ଆମର ଦାରୁ ନିର୍ମାଣ ଚାଲିବ। ବିଗ୍ରହ ସରିଲା ପରେ ବିଗ୍ରହ ପ୍ରତିଷ୍ଠା ମଧ୍ୟ କରିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।